ଟ୍ରେନ ରୋକ ଆନ୍ଦୋଳନ କରିବା ପୂର୍ବରୁ ଗିରଫ ହେଲେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଆସଫ ଅଲ୍ଲୀ ଖାଁଙ୍କ ସହ 11 କଂଗ୍ରେସ କାର୍ଯ୍ୟକର୍ତ୍ତା। ଗତ ବିଳମ୍ବିତ ରାତିରୁ ରେଢ଼ାଖୋଲ ପୋଲିସ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହ 11 ଜଣଙ୍କୁ ରେଢ଼ାଖୋଲ ପୋଲିସ ଆଗୁଆ ଗିରଫ କରି ଥାନାରେ ଅଟକ ରଖିଛି। ରେଢ଼ାଖୋଲ ଥାନା ଅନ୍ତର୍ଗତ ବଂଶାଜାଲ ପଞ୍ଚାୟତରେ ଥିବା ସୁଆଣୀ ଦେବୀପୀଠ ଅଞ୍ଚଳରେ ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ ଯାଇଥିବା ବେଳେ ଏହି ଅଞ୍ଚଳରେ ଏକ ରେଳ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରି ଆଜି ରେଳ ରୋକ ଆନ୍ଦୋଳନ କରିବାର ଥିଲା। ତେବେ ଗତ ରାତିରୁ ସମ୍ବଲପୁର ପୋଲିସ ଏହି କଂଗ୍ରେସ କର୍ମୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ଏନେଇ ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ କୁହାଯାଇଥିଲେ ମଧ୍ୟ ପୋଲିସ ମନମାନି କରି ଆନ୍ଦୋଳନକୁ ଚାପି ଦେବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ରେଢ଼ାଖୋଲ ଥାନା ଅନ୍ତର୍ଗତ ବଂଶାଜାଲ ପଞ୍ଚାୟତରେ ସୁଆଣୀ ଦେବୀପୀଠ ରହିଛି। ଏହି ଦେବୀଙ୍କ ପ୍ରତି ସ୍ଥାନୀୟ ଲୋକଙ୍କ ଅଗାଢ଼ ଆସ୍ଥା ଓ ବିଶ୍ୱାସ ଥିବାବେଳେ ପ୍ରତ୍ୟେକ ଦିନ ଦେବୀଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଏହି ପୀଠକୁ ଆସନ୍ତି। ତେବେ ପୀଠକୁ ଯିବା ପାଇଁ ରେଳ ଲାଇନ୍ ପାର ହେବାକୁ ପଡ଼େ। ଫଳରେ ଦୀର୍ଘ ଦିନ ହେଲା ସ୍ଥାନୀୟ ଲୋକେ ଏହି ସମସ୍ୟା ଦେଇ ଗତି କରି ଆସୁଛନ୍ତି। ଅନ୍ୟପଟେ ବିଭିନ୍ନ ସମୟରେ ଏଠାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେଣୁ ସ୍ଥାନୀୟ ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଆସଫ ଅଲି ଖାଁ ସମ୍ବଲପୁର ଡିଆର୍ଏମ୍କୁ ଭେଟି ଏଠାରେ ଏକ ଅଣ୍ଡରପାସ୍ ବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ତେବେ ଆଜି ସୁଦ୍ଧା ରେଳବାଇ କୌଣସି ପଦକ୍ଷେପ ନ ନେବାରୁ ଆଜି ରେଳ ରୋକ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା କଂଗ୍ରେସ। ତେବେ ଆଜି ପୋଲିସ ଆଗୁଆ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। ତେବେ ଏନେଇ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।